ଭାଇଙ୍କ ପାଇଁ, ଭାଇର ମଙ୍ଗଳ କାମନା ପାଇଁ ଭଉଣୀ ପୂଜିଥାଏ ଭାଇ ଜିଉନ୍ତିଆ। ଭାଇଙ୍କ ଦୀର୍ଘାୟୁ କାମନା ପାଇଁ ପୂଜା କରିଥାଏ ଏହି ସପ୍ତମୀ ଅଷ୍ଟମୀ ଦିନରେ। ଆମେ ସିଧାସଳଖ ଭଉଣୀ ସାଙ୍ଗରେ ପ୍ରତିକ୍ରିୟା ନେବା, କ'ଣ ଲାଗିଥାଏ ଏହି ଭାଇ ଜିଉନ୍ତିଆରେ ଆଉ ଭାଇଙ୍କ ପାଇଁ କ'ଣ ମନାସିଥାନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ? ଆଜି ହେଉଛି ଭାଇ ଜିଉନ୍ତିଆ, କାଣା କହିବେ? କେନ୍ତା ହିସାବରେ ପୂଜା କରସନ୍, କେନ୍ତା ହିସାବରେ ଉପାସ ରଖସନ୍?
ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀରେ ଭାଇ ଜିଉନ୍ତିଆ ପର୍ବ ପାଳନ କରାଯାଇଥାଏ। ଏହା ଭାଇମାନଙ୍କ ପାଇଁ ନିଷ୍ଠାର ସହିତ କରାଯାଇଥାଏ। ଭାଇମାନଙ୍କର ମଙ୍ଗଳ କାମନା କରିକି ସେମାନଙ୍କ ସର୍ବାଙ୍ଗ ଉନ୍ନତି ପାଇଁ, ତାଙ୍କର ଶରୀର ସୁସ୍ଥ ରହିବା ପାଇଁ ଭାଇ ଜିଉନ୍ତିଆ ପର୍ବ କରାଯାଇଥାଏ। ମାନସିକରେ ନିର୍ଜଳ ଉପାସ କରାଯାଇଥାଏ। ରାତିରେ ଘଣ୍ଟ ବାଜା ସବୁ ବଜା ହେଇକରି ଠାକୁରଙ୍କୁ ଆରାଧନା କରାଯାଇଥାଏ। ଉପାସରେ ସକାଳୁ ଭାଇମାନଙ୍କୁ ବନ୍ଦେଇ କରି ଯିଏ ଯାହା ଗ୍ରହଣ କରିଥାଏ, ଖାଦ୍ୟ ଗ୍ରହଣ କରିଥାଏ। ତା ପୂର୍ବରୁ ନିର୍ଜଳା ରହିବାକୁ ପଡ଼ିଥାଏ। ଏହା ଏକ ନିଷ୍ଠାର ପର୍ବ।
ଯେହେତୁ ନିଷ୍ଠାର ପର୍ବ କହୁଛନ୍ତି, ନିର୍ଜଳା ଉପବାସ ରହିଥାନ୍ତି ଭାଇଙ୍କ ପାଇଁ, ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କ'ଣ ରହିଥାଏ ଏଥିରେ, କାଣା କାଣା ଲାଗିଥିସି ଭାଇ ଜିଉନ୍ତିଆରେ?
ଭାଇ ଜିଉନ୍ତିଆରେ 108 ଦୁବ ଗଣାଯାଇଥାଏ। 108 ଅରୁଆ ଚାଉଳ, ଅକ୍ଷତ ଅରୁଆ ଚାଉଳ ତାକୁ ବାନ୍ଧିକିରି ରଖାଯାଏ। ସେଥିରେ ଭାଇ ଜିଉନ୍ତିଆ ବନ୍ଧାଯାଏ। ଆଉ ଲିଆ, ଉଖୁଡ଼ା, ନଡ଼ିଆ ସବୁ ଆଣିକିରି, ଫୁଲ ଫଳ ସବୁ ଆଣିକିରି ମା ଦୁର୍ଗାଙ୍କ ପାଖରେ ପୂଜା କରାଯାଏ।
ଯେହେତୁ ଯୋଗାର କୁହାଯାଏ ୟାକୁ, କେମିତି ହିସାବରେ ଯୋଗାର କରାଯାଏ, କ'ଣ କରାଯାଏ, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, କେନ୍ତା ହିସାବରେ ଯୋଗାର କରସନ୍?
ଲିଆକେ ଗୁଡ଼ରେ ପାଗିକିରି ଯୁଗାଡ଼ କରିକିରି ଏଇଟା ଭାଇ ଜିଉନ୍ତିଆ ଲାଗି ଆମର ଦୁର୍ଗାଙ୍କ ଠାନେ କରାଯାଏ।
କାଣା ମନ ଆସିବେ ଭାଇମାନଙ୍କ ଲାଗି? କାଣା
ଭାଇମାନଙ୍କ ଲାଗି ଭଲ ମନାସିକିରି ଯୁଗାଡ଼ କରାଯାଏ କରିକିରି।
କେନ୍ତା କରି ଉପବାସ ରସନ୍, କେନ୍ତା କରି ଉପବାସ ଭାଙ୍ଗସନ୍?
ହଁ, ତାର୍ ମାନେ ଆମେ ଭାଇ ଜିଉନ୍ତିଆ କରୁ ନିଷ୍ଠାର ସହିତ। ତାପରେ 108 ଦୁବ କରିକି, 108 ଅରୁଆ ଚାଉଳ କରିକି, ତାର ଆର ଦିନ ଭାଇକେ ବନ୍ଦେଇ ସାରିଲା ଯାଇକି ପାଣି ପିଉ ନିର୍ଜଳା ରହିକିରି।
ଭଉଣୀଙ୍କ ତ ପ୍ରତିକ୍ରିୟା ନେଉଥିଲା। ଯେହେତୁ ଯିଏ ଅଛନ୍ତି ଆମର ଗୋସେଇଁ ଅଛନ୍ତି କିମ୍ବା ପୂଜାରୀ କହନ୍ତୁ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କେମିତି ରହିଥାଏ ପୂଜା ଅର୍ଚ୍ଚନା, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ, କେନ୍ତା ହିସାବରେ ପୂଜା ହେସି ଆଉ କାଣା କାଣା ଲାଗ୍ସି ଇନ ଆଉ କେନ୍ତା ଭିଡ଼ ହେସି ଏଇ ଜାଗାରେ?
ଏଇ ଜାଗାରେ ବନେ ଭିଡ଼ ହେସି ଆଉ ମା ଜଗତଜନନୀ ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା ହେଉଅଛି। ବର୍ତ୍ତମାନ ମଧ୍ୟ ସେହି ହିସାବରେ ପୂଜା ଚାଲୁଅଛି। ମା ଜଗତଜନନୀ କୃପାରୁ ଭଉଣୀମାନଙ୍କର ଭାଇର ମଙ୍ଗଳ କାମନା କରନ୍ତି।
କାଣା
ଏନେ କଖାରୁ ଲାଗ୍ସି, ବେଲ ଲାଗ୍ସି, ମାନେ
କେତେ ପ୍ରକାର ଲାଗ୍ସି,
21 ପ୍ରକାରର। କିଏ 8 ପ୍ରକାରର ବି ଫଳମୂଳ ଯୋଗାଡ଼ କରୁଛି, କିଏ 21 ପ୍ରକାରର ବି ଫଳମୂଳ ଯୋଗାଡ଼ କରୁଛି। ଯାହାର ଶକ୍ତି ଯାହା ହେଲା ସେଇ ହିସାବରେ ମାଆଙ୍କର ଚରଣରେ ସମର୍ପଣ କରୁଛନ୍ତି। ଉପବାସଟା ତ ନିର୍ଜଳା, ନିର୍ଜଳା, ନିର୍ଜଳାରେ
କେନ୍ତା କରି ଭାଙ୍ଗସନ୍ ଉପବାସ? ଉପବାସ କେନ୍ତା କରି ଭାଙ୍ଗସନ୍?
ଏଇଟା ଉପବାସଟା ତ ନିର୍ଜଳାରେ ତାମାନେ କରୁସନ୍।
ହଁ,
ସକାଳୁ ଗାଧି ପାଧି କରି ଭାଇମାନଙ୍କୁ ଦୁବ ଉତରେଇ କରି ତାପରେ ଯାହା ଖାଇବାର କଥା ଖାଇସନ୍।
ଭାଇଙ୍କ ପାଇଁ ଭଉଣୀ କରିଥାଏ ମାନସିକ। ଏହି ପର୍ବଟାକୁ କୁହାଯାଏ ଭାଇ ଜୁଇଁତିଆ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।